ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ନୂଆ ସରକାରଙ୍କର ମାଗଣା ବିଜୁଳି ଦେବାର କୌଣସି ବ୍ୟବସ୍ଥା ନାହିଁ, ଗୃହରେ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ, ସୂଚନା ଆସୁଅଛି। ତେବେ ବିଭିନ୍ନ ଲୋକ ଏବେ ମତ ଦେଉଛନ୍ତି କି ମାଗଣା ବିଦ୍ୟୁତ ସରକାର ଦେବେ, କିନ୍ତୁ ବିଜେପି ସରକାର ଏବେ ସ୍ପଷ୍ଟ କରିଅଛି କି ମାଗଣା ବିଜୁଳି ଦେବାର କୌଣସି ବନ୍ଦୋବସ୍ତ। ଦ୍ୱିତୀୟଟ ହେଉଛି, ନିମାପଡ଼ାରେ କେନ୍ଦ୍ରୀୟ ଟିମ୍ ସଂକ୍ରମିତଙ୍କର ଗାଁ ଫାର୍ମ ଓ କୁକୁଡ଼ା ଚାଷୀଙ୍କ ସହିତ ଆଲୋଚନା। ବାର୍ଡ ଫ୍ଲୁ ସ୍ଥିତିର ଅନୁଧ୍ୟାନ ପାଇଁ ପୁରୀ ଜିଲ୍ଲା ନିମାପଡ଼ାରେ କେନ୍ଦ୍ରୀୟ ଟିମ୍ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଗାଁର ଫାର୍ମ ଓ କୁକୁଡ଼ା ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍ ବୋଲି ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, ଦୁବାଇ ଗଲା ବଲାଙ୍ଗୀରର ଉତ୍ପାଦିତ ଡ୍ରାଗନ ଫ୍ରୁଟ୍। କୋଭିଡ ବେଳେ ଆରମ୍ଭ ହୋଇଥିଲା ଚାଷ। ଦୁବାଇ ଗଲା ଓଡ଼ିଶା ଉତ୍ପାଦିତ ଡ୍ରାଗନ ଫ୍ରୁଟ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ଚାଷ ଜମିରୁ ଉତ୍ପାଦିତ ଡ୍ରାଗନ ଫ୍ରୁଟ୍ ଦୁବାଇ କାଲି ଯାଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ପଞ୍ଜାବ ଆଣ୍ଡ ସିନ୍ଧୁ ବ୍ୟାଙ୍କରେ 200ରୁ ଅଧିକ ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ପଞ୍ଜାବ ଆଣ୍ଡ ସିନ୍ଧୁ ବ୍ୟାଙ୍କରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି, ଯାହା ଅନୁସାରେ ବ୍ୟାଙ୍କରେ ବମ୍ପର ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 15 ସେପ୍ଟେମ୍ବର 2024 ରହିଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ବିଜେପି ଚାହୁଁ କି ନ ଚାହୁଁ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବାକୁ ପଡ଼ିବ। ରାହୁଲ ଗାନ୍ଧୀ କଲେ ବଡ଼ ଘୋଷଣା। ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବାକୁ ପଡ଼ିବ। ତୁମର ଅଧିକାର ତୁମଠୁ ଛଡ଼ାଇ ନିଆଯାଇଛି। ଆମେ ଦେଶକୁ ଏକ ସମ୍ବିଧାନ ଦେଇଛୁ। ତେବେ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ଫେରାଇ ଦେବେ ବୋଲି ଏପରି କିଛି ଘୋଷଣା କରିଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ମନ୍ତ୍ରୀଙ୍କର ବଡ଼ ବୟାନ, ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ଼। ଏଯାଏଁ ଆବେଦନ କଲେଣି 10 ଲକ୍ଷ ଲୋକ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏହି ମାସ ଲାଷ୍ଟ ତାରିଖ ସୁଦ୍ଧା ରାସନ କାର୍ଡ଼ ମିଳିବ। ଏବେ ମନ୍ତ୍ରୀ କଲେ ବଡ଼ ଘୋଷଣା। ବିଜେପି ସରକାର ଦେଲା ପୁଣି ପ୍ରତିଶ୍ରୁତି। ରାସନ କାର୍ଡ଼ ଏବେ ସେପ୍ଟେମ୍ବର ମାସ ଭିତରେ ମିଳିବ ନୂଆ ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନୂଆ ନୂଆ କରି ରାସନ କାର୍ଡ଼ ପାଇବା ପାଇଁ 10 ଲକ୍ଷ ଲୋକ ଆବେଦନ କଲେଣି। ସେମାନଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତେବେ ଏବେ ବି ନୂଆ କାର୍ଡ଼ ପାଇଁ ଆବେଦନ ଜାରି ରହିଅଛି ବୋଲି ବିଧାନସଭାରେ କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଖୁବ୍ ଶୀଘ୍ର ଏବେ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନେ ତୁରନ୍ତ ଆବେଦନ କରନ୍ତୁ, ତୁରନ୍ତ ମଧ୍ୟ। ଦ୍ୱିତୀୟଟ ହେଉଛି, ବିଧାନସଭାରେ ଉଠିଲା ପେନ୍ସନ ବଢ଼ିବା ପ୍ରସଙ୍ଗ। ପୂର୍ବ ବିଧାୟକଙ୍କର ପେନ୍ସନ, ବର୍ତ୍ତମାନ ବିଧାୟକଙ୍କର ଭତ୍ତା ବଢ଼ାଇବା ପାଇଁ ଦାବି। ବୁଧବାର ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ତାଙ୍କ କହିବା ମୁତାବକ, ପୂର୍ବତନ ବିଧାୟକମାନେ ବହୁତ କମ୍ ପେନ୍ସନ ପାଉଛନ୍ତି, ତାକୁ ବଢ଼ାଇବା ପାଇଁ ଘୋଷଣା କରିଥିବା ବା ଦାବି କରିଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଝୋଟ ବ୍ୟାଗ ବଣ୍ଟନରେ ଖର୍ଚ୍ଚ ହୋଇଛି 247 କୋଟି। ନିର୍ବାଚନ ପୂର୍ବରୁ ଗତ ତେବେ ବିଜେଡି ସରକାର ବାଣ୍ଟିଲେ ଶହ ଶହ କୋଟି ଟଙ୍କାର ଝୋଟ ବ୍ୟାଗ। ବିଧାନସଭାରେ ଝୋଟ ବ୍ୟାଗ ବଣ୍ଟନ ପାଇଁ ଖର୍ଚ୍ଚ ହୋଇଛି ତେବେ ଶହ ଶହ କୋଟି କୋଟି ଟଙ୍କା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ ଖର୍ଚ୍ଚ ନେଇ ତଥ୍ୟ ତେବେ ଦେଇ ମନ୍ତ୍ରୀ କହିଛନ୍ତି, ଏ ବାବଦରେ ଖର୍ଚ୍ଚ ହୋଇଥିଲା 247 କୋଟି 36 ଲକ୍ଷ ଟଙ୍କା। ସାଧାରଣତଃ ନିର୍ବାଚନ ପୂର୍ବରୁ ଦୁଇଟି ବ୍ୟାଗ ସହ ପରିବାର ପିଛା 1000 ଟଙ୍କା ବଣ୍ଟାଯାଇଥିଲା। 1000 ଟଙ୍କା ବଣ୍ଟନରେ ଖର୍ଚ୍ଚ ହୋଇଛି ମୋଟ 959 କୋଟି 5 ଲକ୍ଷ ଟଙ୍କା, ସୂଚନା ଆସୁଅଛି। ତୃତୀୟଟ ହେଉଛି, ଆସୁଛି ଆଉ ଏକ ଲଘୁଚାପ, କାଲିଠୁ ପ୍ରବଳ ବର୍ଷିବ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସୁଅଛି ଆଉ ଏକ ଲଘୁଚାପ ପ୍ରଭାବରେ କାଲିଠୁ ବଢ଼ିବ ବର୍ଷା। ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।
ଫଳରେ ସେପ୍ଟେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ତେବେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ନବୀନ ପଟ୍ଟନାୟକ କହିଲେ, ମାଆମାନଙ୍କର ବିଶ୍ୱାସ ସହିତ ବିଜେପି ଖେଳିବା ଉଚିତ ନୁହେଁ, ମାଆମାନେ ଏହାର ଉଚିତ ଜବାବ ଦେବେ। ଶଙ୍ଖ ଭବନରେ ବିଜୁ ମହିଳା ଦଳ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି ଯେ ମାଆମାନଙ୍କର ବିଶ୍ୱାସ ସହିତ ବିଜେପି ଖେଳିବା ଉଚିତ ନୁହେଁ, ମାଆମାନେ ଏହାର ଉଚିତ ଜବାବ ଦେବେ। ବିଜୁବାବୁ ସାରା ଦେଶରେ ମହିଳା ସଶକ୍ତିକରଣର ମୂଳଦୁଆ ପକାଇଥିଲେ। ଏବେ ଏମିତି କିଛି କହିଛନ୍ତି। ତୃତୀୟଟି ହେଉଛି, ନୂଆଖାଇ ପାଇଁ ସରକାରୀ ଓ ଅନୁଦାନ ପ୍ରାପ୍ତ ସହିତ ବେସରକାରୀ ସ୍କୁଲ ଛୁଟି। ସ୍କୁଲ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ନୂଆଖାଇ ପାଖେଇ ଆସୁଅଛି। ତେବେ 3 ଦିନ ପରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ପାଳନ ହେବ। ନୂଆଖାଇ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପୂର୍ବରୁ ରାଜ୍ୟ ସରକାର ନୂଆଖାଇ ପାଇଁ ସେପ୍ଟେମ୍ବର 9 ତାରିଖ ବା ସୋମବାରକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଆଜି ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା 9 ତାରିଖ ସୋମବାର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ସ୍କୁଲ ଛୁଟି ନେଇ ସ୍କୁଲ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଜମିରେ ସାର ପ୍ରୟୋଗ କଲେ ବଢ଼ୁଛି କ୍ୟାନ୍ସର, ଏଣିକି ସବୁ ଜିଲ୍ଲାରେ ଜୈବିକ ଚାଷ, କୃଷିମନ୍ତ୍ରୀଙ୍କର ବଡ଼ ଘୋଷଣା। ସାର ପ୍ରୟୋଗ କରି ଚାଷ ଦ୍ୱାରା ବଢ଼ୁଛି କ୍ୟାନ୍ସର। ଖାଲି ସେତିକି ନୁହେଁ, ମାଟିର ଉର୍ବର ଶକ୍ତି ମଧ୍ୟ କମୁଛି। ତେଣୁ ଜୈବିକ ପ୍ରଣାଳୀ ଚାଷକୁ ତେବେ ପ୍ରୋତ୍ସାହନ ପାଇଁ କାଲି ବିଧାନସଭାରେ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଚଳିତ ବର୍ଷରୁ ପ୍ରତି ଜିଲ୍ଲାରେ ଜୈବିକ ଚାଷ ଲାଗି ପଦକ୍ଷେପ ନିଆଯିବ ବୋଲି ମଧ୍ୟ ତଥ୍ୟ ରଖିଛନ୍ତି କୃଷିମନ୍ତ୍ରୀ, ସୂଚନା ଆସୁଅଛି। ହେଉଛି ପୁଣି ଏକ ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ। ଘରୁ ଅନଲାଇନରେ କରିପାରିବେ ନାହିଁ ସୁଭଦ୍ରା ଯୋଜନା ଆବେଦନ। ତେବେ ଜାଣନ୍ତୁ କେମିତି ଦାଖଲ କରିବେ ଫର୍ମ। ସୁଭଦ୍ରା ଯୋଜନା ଫର୍ମ ଦାଖଲକୁ ନେଇ ଲୋକମାନେ ମନରେ ଏବେ ଦ୍ୱନ୍ଦ୍ୱ ଦୂର କଲେ ଜନସେବା କେନ୍ଦ୍ରର ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ମୁଖ୍ୟ ଦିଲୀପ ଦାସ। ନିଜେ ଘରେ ରହି ଅନଲାଇନରେ କରିପାରିବେ ନାହିଁ ସୁଭଦ୍ରା ଯୋଜନାରେ ଆବେଦନ। କେବଳ ଜନସେବା କେନ୍ଦ୍ର ମାଧ୍ୟମରେ ହିଁ ହୋଇପାରିବ ଆବେଦନ ବୋଲି ମନ୍ତ୍ରୀ କାଲି ବଡ଼ ଘୋଷଣା କରିଛନ୍ତି। କାଲି ସନ୍ଧ୍ୟାଠାରୁ ସାଇଟ୍ରେ ଏବେ ଆପ୍ଲାଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଭାବୁଛନ୍ତି କି ନିଜ ମୋବାଇଲ କିମ୍ବା ଲାପଟପରେ ସେମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ, ସେମାନେ କରିପାରିବେ ନାହିଁ। ତେବେ କେବଳ ନିର୍ଦ୍ଦିଷ୍ଟ ଜନସେବା କେନ୍ଦ୍ରମାନଙ୍କରେ ହେଉଅଛି ଏହିସବୁ କାମ, ଆପଣମାନେ ଜାଣି ରଖନ୍ତୁ। ହେଉଛି ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଏହି ଦିନ ଦିଆଯିବ ପ୍ରଥମ କିସ୍ତି ଟଙ୍କା। ଜାଣନ୍ତୁ ସୁଭଦ୍ରା ଯୋଜନାର ପୁରା ଟିକିନିଖି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ କରିବା ଯାଏଁ ଫର୍ମ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବୁଝିପାରୁଥିବେ, ଯେଉଁମାନେ ବି ବ୍ୟସ୍ତବହୁଳ ଜୀବନରେ ଅଛନ୍ତି, ସେମାନେ କରିନାହାନ୍ତି, ସେମାନଙ୍କ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆପ୍ଲାଏ ଚାଲିବ ଏବଂ ସେମାନେ ଟଙ୍କା ପାଇବା ଯାଏଁ ସେମାନଙ୍କର କଲ୍ ସେଣ୍ଟର ଉଦ୍ଘାଟନ ରହିବ ଏବଂ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ ବୋଲି ଘୋଷଣା କରିଛନ୍ତି। ତେଣୁ ଆପଣମାନେ କାଲୁବାଲୁ ହୁଅନ୍ତୁ ନାହିଁ, ଆପଣମାନେ ଆରାମସେ ସୁଭଦ୍ରା ଯୋଜନାରେ ଫର୍ମଟି ପକାନ୍ତୁ। ତେବେ ଗତ ରବିବାରଠାରୁ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ସମସ୍ତ ଫର୍ମ ଯୋଗାଇ ଦିଆଯାଇଥିଲା। ଏହାପରେ ସୋମବାର ସୁଭଦ୍ରା ପୋର୍ଟାଲ ଲଞ୍ଚ କରିଥିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର ଇତ୍ୟାଦିରେ ଫର୍ମ ଯୋଗାଇ ଦିଆଯାଉଛି। ସେପଟେ ଆଜିଠୁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା, ଯାହା କାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି। ଯେଉଁମାନେ ଫର୍ମ ନେଇଥିଲେ, ସେମାନେ ପୂରଣ କରିବା ପରେ ତେବେ କାଲି ସନ୍ଧ୍ୟାରେ ପ୍ରାୟ ଲୋକ ଆବେଦନ ପାଇଁ ଯାଇଛନ୍ତି ଜନସେବା କେନ୍ଦ୍ର। ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ଏହିପରି ଭାବେ ଅପଡ଼େଟ୍ ରହୁଛି ସୁଭଦ୍ରା ଯୋଜନାରେ। ଆପଣଙ୍କର ଆଧାରର ଯେଉଁ ନାଁ ରହିଛି ବ୍ୟାଙ୍କରେ ସେହି ନାଁ ଏବଂ ଆପଣଙ୍କର ସେହି ମୋବାଇଲ ନମ୍ବର, ସେହି ସେମ୍ ଭାବରେ ମୋବାଇଲ ନମ୍ବର, ଆଧାର, ବ୍ୟାଙ୍କ ଏହିପରି ଭାବେ ସେମ୍ ରହିବା ଦରକାର ଏବଂ ରାସନ କାର୍ଡ଼ର ନାମ ମଧ୍ୟ ସେମ୍ ରହିବା ଦରକାର। ଏ ତିନୋଟି ଡକୁମେଣ୍ଟ ଆପଣଙ୍କର ଜରୁରୀ ମେନ୍ ଡକୁମେଣ୍ଟ। ତେବେ ଆପଣମାନଙ୍କର ନାମ ଯଦି ଭୁଲ ଭାଲ ରହିଛି, ଡେଟ୍ ଅଫ୍ ବାର୍ଥ ଭୁଲ ଭାବେ ରହିଛି, ଆପଣ ତୁରନ୍ତ କରେକ୍ସନ୍ କରି ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବରେ ପ୍ରଥମେ ଆପ୍ଲାଏ କରନ୍ତୁ। ଯଦି ଏମିତି କିଛି କରୁଛନ୍ତି, ପ୍ରଥମେ ଜାଣନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଦ୍ୱିତୀୟଟ ହେଉଛି, ସାହାରାରେ ଟଙ୍କା ଜମା କରିଥିବା ଲୋକଙ୍କ ପାଇଁ ଖୁସି ଖବର। ସାହାରା ଟଙ୍କା ମିଳିବ। ଯେଉଁମାନେ ଅନଲାଇନରେ ଫର୍ମ ଦାଖଲ କରିଥିଲେ, ସେମାନଙ୍କର ଟଙ୍କା ଏବେ ରିଫଣ୍ଡ ହେବ। ତେବେ କୋର୍ଟ କଲେ ବଡ଼ ଘୋଷଣା, ସାହାରାକୁ ମନେ ପକାଇଲେ ସୁପ୍ରିମକୋର୍ଟ। ସାହାରା ସେବି ମାମଲାରେ ସାହାରା ଇଣ୍ଡିଆକୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ନିବେଶକଙ୍କୁ ପାଣ୍ଠି ଫେରସ୍ତ କରିବା ଲାଗି ସେବି ଖାତାରେ 25,000 କୋଟି ଟଙ୍କା ଜମା କରିବା ପାଇଁ ସାହାରାକୁ ସୁପ୍ରିମକୋର୍ଟ 2012ରେ ନିର୍ଦ୍ଦେଶ ଦେଇଥିଲେ। ସେଥିରୁ 15,000 କୋଟି ଟଙ୍କା ସାହାରା ତେବେ ଦେଇଥିବା ବେଳେ ଅବଶିଷ୍ଟ 10,000 କୋଟି ଟଙ୍କା ଜମା କରିନାହିଁ। ବୁଝିପାରୁଥିବେ, ଏଥିପାଇଁ ଟଙ୍କା ଏବେ ମିଳିପାରୁନାହିଁ। 10 ବର୍ଷ ବିତିଲାଣି, ଏବେ ବି ସେହି 10,000 କୋଟି ପାଇବା ପାଇଁ ସେବି ଅପେକ୍ଷା କରି ରହିଛି। ତେବେ କିଭଳି ସେହି ଟଙ୍କା ଯୋଗାଡ଼ କରାଯିବ, ତାହା ଜଣାଇବା ପାଇଁ କୋର୍ଟ ସାହାରାକୁ କହିଥିବା ଜଣାପଡ଼ିଅଛି। ଯଦି ଆସିବ ଟଙ୍କା, ତେବେ ଆପଣମାନଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଦ୍ୱିତୀୟଟ ହେଉଛି, 30 ଆଇଏଏସ୍ଙ୍କୁ ମିଳିଲା 30 ଜିଲ୍ଲା ଦାୟିତ୍ୱ। ଏଣିକି ଗାଁ ଗାଁ ବୁଲିବେ ସରକାରୀ ଅଧିକାରୀ। 30 ଆଇଏଏସ୍ଙ୍କୁ ମିଳିଛି 30ଟି ଜିଲ୍ଲା ଦାୟିତ୍ୱ। ସମସ୍ତ ଜିଲ୍ଲାର ଗାଁକୁ ଗାଁ ବୁଲି କରିବେ ସରକାରୀ କାମର ତଦନ୍ତ। ସରକାରଙ୍କର ସମସ୍ତ ଯୋଜନା ଏବଂ କାର୍ଯ୍ୟ ସଠିକ୍ ଭାବେ ହେଉଛି କି ନାହିଁ, ତାର ତଦାରଖ କରିବେ 30 ଆଇଏଏସ୍ ଅଧିକାରୀ। ସମସ୍ତ ବିଭାଗକୁ ଉନ୍ନୟନ କମିଶନରଙ୍କର ପକ୍ଷରୁ ଚିଠି ପଠାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଭୁବନେଶ୍ୱରରେ ଖୋଲିଲା ସୁଭଦ୍ରାର କଲ୍ ସେଣ୍ଟର। ଉପମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। କହିଛନ୍ତି, ସର୍ବସାଧାରଣଙ୍କର ସୁବିଧା ପାଇଁ ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର। ନିଜର ସନ୍ଦେହ ଦୂର କରିବା ପାଇଁ ଫୋନ୍ ଆସୁଛି। ତେବେ ଦୈନିକ 20ରୁ 22 ହଜାର ଫୋନ୍ କଲ୍ ଆସୁଛି। ତେବେ ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ କଲ୍ ସେଣ୍ଟର ଖୋଲା ରହିବ। ସେ ଆହୁରି କହିଛନ୍ତି, 17 ପରେ ବି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଦିଆଯିବ। ଓଡ଼ିଶା ବିକାଶରେ ସୁଭଦ୍ରା ଯୋଜନା ମୂଳପିଣ୍ଡ ହେବ। ଯିଏ ଟଙ୍କା ଦାବି କରୁଛି, ସେ ନେଇ ଅଭିଯୋଗ କରନ୍ତୁ। ସୁଭଦ୍ରା କଲ୍ ସେଣ୍ଟରକୁ କଲ୍ କରି ଜଣାନ୍ତୁ। ସୁଭଦ୍ରାର କଲ୍ ସେଣ୍ଟର ନମ୍ବର 14678 ରହିଅଛି। ଯେଉଁମାନଙ୍କର ଡାଉଟ୍ ହେଉଛି, ସେମାନେ କଲ୍ କରନ୍ତୁ। କ'ଣ କାଗଜପତ୍ର କେମିତି କ'ଣ ଭରିବେ, ସବୁକିଛି ଟିକନିକ୍ ଖବର ପାଇପାରିବେ। ପରବର୍ତ୍ତୀ ହେଉଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ନୂଆଖାଇ ଦିନ ମିଳିବ, ମାନେ 8 ତାରିଖ ଦିନ ଚାଷୀଙ୍କ ଖାତାରେ 2000 ଏବଂ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମିଳିବ। ଇଏ ପୁଣି ଆପଣଙ୍କୁ ଦୁଇଟି କିସ୍ତିରେ ମିଳିବ। ତେବେ ଆସିଲା ବଡ଼ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଏବେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବୁଧବାର ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କୋଭି ସିଂହଦେଓ ଏହି ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ପ୍ରତ୍ୟେକ ଭୂମିହୀନ କୃଷକ ପରିବାରଙ୍କୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ତେବେ ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ୍ କିଷାନର ଅଭିଯୋଗ ପୋର୍ଟାଲରେ ମାଧ୍ୟମରେ ଆବେଦନ କରିପାରିବେ। ଏବେ ବୁଝିପାରୁଥିବେ, ସିଏମ୍ କିଷାନ ଟଙ୍କା ଆପଣଙ୍କୁ ନୂଆଖାଇ ଦିନ ମିଳିବ। ମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଆପଣମାନେ ସିଏମ୍ କିଷାନର ଏବେ ଅଫିସିଆଲ ପୋର୍ଟାଲ ମଧ୍ୟ ଲଞ୍ଚ ହୋଇସାରିଛି, ଯାହା ଅପେକ୍ଷାର ଅନ୍ତ ଘଟିଛି। ସେଠି ଆପଣମାନେ ବେନିଫିସିଆରୀ ଲିଷ୍ଟ ଦେଖିପାରିବେ।
ଯେ ଆପଣମାନେ କାହାକୁ କାହାକୁ ଟଙ୍କା ମିଳିବ। ତେବେ ପ୍ରାୟତଃ କାଳିଆ ଟଙ୍କା ଯେଉଁମାନଙ୍କୁ ମିଳୁଥିଲା, ସେମାନେ ସମସ୍ତଙ୍କୁ ଟଙ୍କା ମିଳିବ। ଏଠି କିନ୍ତୁ ବଡ଼ ପରିବର୍ତ୍ତନ ହୋଇଛି। ଭୂମିହୀନ ଚାଷୀଙ୍କୁ ଏଠି ବିଜେପି ସରକାର ଅଧିକ 12,500 ଟଙ୍କା ଦେବା ଲାଗି ଘୋଷଣା କରିଛି। ଏଥିପାଇଁ ନୂଆ ଆବେଦନ ଏବେ ଆରମ୍ଭ ହୋଇଛି। ଆପଣମାନେ ଚେକ୍ କରିପାରିବେ ୱେବସାଇଟ୍ରେ ଏବେ ହେଉଛି କି ନା। ଦ୍ୱିତୀୟଟ ହେଉଛି, ରେଳବାଇରେ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ପୂରଣ ହେବ 11,500ରୁ ଅଧିକ ପଦବୀ। ଦୀର୍ଘ ଦିନ ଧରି ଏହି ରେଳ ନିଯୁକ୍ତିକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କର ଅପେକ୍ଷା ଏବେ ଶେଷ ହୋଇଛି। ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆର୍ଆର୍ବି ଏନ୍ଟିପିସି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବିସ୍ତୃତ ଭାବେ ଜାଣିବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ସବୁଠାରୁ ଖୁସିର କଥା ହେଲା, ଏହି ନିଯୁକ୍ତି ମାଧ୍ୟମରେ 11,500ରୁ ଅଧିକ ପଦବୀ ପୂରଣ କରାଯିବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଆବେଦନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।